ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ରାସ୍ତାରେ ଟାଙ୍ଗି ଆଉ ବାଲୁଗାଁ ମଧ୍ୟରେ ନାଚୁଣୀ ଠାରୁ 5 କିଲୋମିଟର କିମ୍ବା 6 କିଲୋମିଟର ଡାହାଣକୁ ଅବସ୍ଥିତ ମା ପାଣ୍ଡବାଶୁଣୀଙ୍କର ପୀଠ, ଯେଉଁଠି ଯାହାର କିମ୍ବଦନ୍ତୀ ଅନୁସାରେ ଯେଉଁଠି ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ଏହି ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଏଇଠାରେ ରହି ଦେବୀଙ୍କୁ ଆରାଧନା କରିଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ ଏଠି ସେ କିପରି ରହିବେ, କିପରି ତାଙ୍କ ତୃଷ୍ଣା ନିବାରଣ କରିବେ। ତାଙ୍କର ଦ୍ରୌପଦୀଙ୍କ ଯେତେବେଳେ ଶୋଷ ହେଉଥିଲା, ସେହି ସମୟରେ ଶ୍ରୀକୃଷ୍ଣ କହିଥିଲେ ଯେ ଦେବୀଙ୍କୁ ଆରାଧନା କର, ଦେବୀ ପ୍ରସନ୍ନ ହେଲେ ତୁମେ ପାଣି ପାଇବ। ସେହି ସମୟର କଥା କିମ୍ବଦନ୍ତୀ ଅନୁସାରେ ଏବେ ବି ମଧ୍ୟ ସେ ସ୍ଥାନ ଏଠାରେ ଅଛି, ଯେଉଁଟାକୁ ଅର୍ଜୁନ ଶରବିଦ୍ଧ କରି ପାଣି ବାହାର କରିଥିଲେ। ପରିଚୟଟା ଦେବେ ଏବଂ ଏ ମାଆଙ୍କର କୀର୍ତ୍ତି ବିଷୟରେ କହିବେ ଏବଂ କେମିତି ମା ପୂଜା ପାଉଥିଲେ, ପୂର୍ବରୁ ପରମ୍ପରା କ'ଣ ଥିଲା ଏବଂ ଏବେ ଏହା କିପରି ଭାବରେ ଅଛି ଏବଂ ମାଆଙ୍କର ବିଶେଷତ୍ୱ କ'ଣ ତା ବିଷୟରେ ଟିକେ କହିବେ।
ମୋ ନାଁ ଶ୍ରୀହର୍ଷ ସୁଆର, ଘର ହେଉଛି ସଲବଡ଼ିହ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭେସ୍ତ୍ରାହୀନ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଂ ଧାତ୍ରୀ ସ୍ୱହା ସ୍ୱଧା ନମୋସ୍ତୁତେ। ମା ପାଣ୍ଡବାଶୁଣୀ ବହୁ ପୁରାତନ କାଳରୁ ମା ଏଠାରେ ଆବିର୍ଭୂତା। ଆମର କିମ୍ବଦନ୍ତୀ ଅନୁସାରେ ପ୍ରବାଦ ଅଛି ଯେ ପଞ୍ଚୁପାଣ୍ଡବମାନେ ଯେତେବେଳେ ବନବାସ କରୁଥିଲେ, ତାଙ୍କୁ ଏଠାରେ ପାଣି ମିଳିନଥିଲା। ତେଣୁ ପଞ୍ଚୁପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ଅଜ୍ଞାତବାସ କାଳରେ ଏଠାରେ ପହଞ୍ଚି ତାଙ୍କର ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଥିଲେ ଏବଂ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ କହିଥିଲେ ଯେ ଏଠାରେ ଯେ ଅଧିଷ୍ଠାତ୍ରୀ ଦେବୀ ଅଛି, ତମେ ତାକୁ ସୁମରଣା କର, ସେ ପ୍ରସନ୍ନ ହେବ ଏବଂ ତୁମକୁ ଜଳ ମିଳିବ। ତେଣୁ ପଞ୍ଚୁପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବସି ଏଠି ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ମା ଦୁର୍ଗା ଦୁର୍ଗତି ନାଶିନୀ ତାଙ୍କୁ ସ୍ୱୟଂ ଦର୍ଶନ ଦେଇଥିଲେ ଏବଂ ଅର୍ଜୁନକୁ ଆଦେଶ ଦେଇଥିଲେ ଯେ ଏଠାରେ ତୁ ଶର ମାରେ, ଆଉ ଏଠାରୁ ହିଁ ପାଣି ବାହାରିବ, ଆଉ ସେ ପାଣି ହେଉଛି ହିଁ ଗଙ୍ଗା, ଗୁପ୍ତ ଗଙ୍ଗା। ଆଉ ସେ ପାଣି ସବୁ ବର୍ଷକ 12 ମାସ ଏଠାରେ ରୁହେ। ସେ ପାଣି ବାହାରିଥିଲା ଏବଂ ଦ୍ରୌପଦୀ ଏବଂ ପଞ୍ଚୁପାଣ୍ଡବମାନେ ଯେତେଦିନ ଏଠି ରହିଥିଲେ, ସେମାନେ ତାକୁ ସ୍ନାନ କରିଥିଲେ, କାର୍ଯ୍ୟରେ ତାଙ୍କର ବ୍ୟବହାର କରିଥିଲେ। ତାପରେ କାଳକ୍ରମେ ସେମାନେ ଚାଲି ଯାଇଥିଲେ, କିନ୍ତୁ ମା ସେହି କାଳରୁ ଏଇ ଘଞ୍ଚ ଜଙ୍ଗଲ ମଧ୍ୟରେ ବସି ରହିଥିଲା। ପ୍ରବାଦ ଅଛି, କିଛି ବର୍ଷ ଏମିତି ଗଲା ପରେ ବଣ ଜାଗା ଏଇଟା, ବଣର ଚାରିଆଡ଼େ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ବର୍ତ୍ତମାନ ଜଙ୍ଗଲ ଦେଖୁଛନ୍ତି, ରିଜର୍ଭ ଫରେଷ୍ଟ ଲ୍ୟାଣ୍ଡ ଇଏ। ଏଇ ଲ୍ୟାଣ୍ଡରେ ସେତେବେଳେ ପ୍ରବାଦ ଅଛି ପୂର୍ବପୁରୁଷମାନଙ୍କରେ ଯେ ଶବରମାନେ ପ୍ରଥମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ସେ ଜାତିମାନଙ୍କର ଗୋଟେ ପରମ୍ପରା ରହୁଛି ଯେ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିପାରନ୍ତି ନାହିଁ। ତେଣୁ ଯେତେବେଳେ ସେମାନେ ଏ ଜାଗା ଛାଡ଼ିକି ଅନ୍ୟତ୍ର ଯିବାକୁ ଚାହିଁଛନ୍ତି, ସେତେବେଳେ ସେମାନେ ମାଆଙ୍କୁ ନେବାକୁ ଚେଷ୍ଟା କରିଛନ୍ତି। ଆମର ଯେଉଁ ଅଛି ଧାରୁଆ ଅସ୍ତ୍ର, ଶାବଳ, କୋଦାଳ ବ୍ୟବହାର କରି ଯେତେବେଳେ ମାଆଙ୍କୁ ଖୋଳିଛନ୍ତି, ସେତେବେଳେ ମାଆଙ୍କର ଶୂନ୍ୟବାଣୀ ହେଇଛି ଯେ ଆରେ ନା, ମୁଁ ଏଠାରୁ ଯିବିନି, ତମେ ଯିବାର ଅଛି ଯାଅ, କିନ୍ତୁ ମୁଁ ଏଠାରେ ରହିବି, ମୋର ଆଗାମୀ ଦିନରେ କାର୍ଯ୍ୟକାଳ ଅଛି। ଏହି ଅନୁସାରେ ସେମାନେ ଏ ଜାଗା ଛାଡ଼ି ଚାଲି ଯାଇଥିଲେ। ଏଇଠାରୁ ଘଞ୍ଚ ଅରଣ୍ୟ ଭିତରେ 4 କିଲୋମିଟର ଗଲା ପରେ ଆପଣ ଗୋଟିଏ ଗାଁ ପାଇବେ, ଶବରପଲ୍ଲୀ ଗୋଟିଏ ଗାଁ ପାଇବେ। ଏବଂ ଏଇ ପାଖରେ ମଧ୍ୟ ଆପଣ ଦେଖିବେ ଭଙ୍ଗା ଖପରା ମାଟିର ଆଉ ଯେଉଁ ଭଙ୍ଗା ଅଂଶ ଏଠାରେ ମଧ୍ୟ ପଡ଼ିଛି। ତେଣୁ ଏଇଭଳି ଭାବରେ ମା କିଛି ଦିନ ରହିଲା। ତାପରେ ଆଜକୁ ପ୍ରାୟ 150 ବର୍ଷ ତଳେ, 150ରୁ ଅଧିକ ବର୍ଷ ବି ହେଇପାରେ, ମାଆଙ୍କର ସ୍ୱପ୍ନାଦେଶ ହେଲା। ଏଇ ପାଖ ଗାଁ ସଲପଡ଼ିହର ଶ୍ରୀବତ୍ସ ସୁଆର ବୋଲି ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ତାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଲା ଯେ ଆରେ ମୁଁ ଏ ଜଙ୍ଗଲ ଭିତରେ ବସିଛି, ଆସେ ମୋତେ ଦେଖିବୁ। ପ୍ରଥମେ ସେ ଆସିଥିଲେ। ଯେତେବେଳେ ତ ମଣିଷ ତ ବର୍ତ୍ତମାନ ବି ଆସିବା କଷ୍ଟ ହେଉଛି ଏବଂ ସେତେବେଳେ ଯୁଗରେ ସେ କେତେ କଷ୍ଟରେ ଆସିଥିବେ ସେଇଟା ନିଜେ ହୃଦୟଙ୍ଗମ କଲେ ଜାଣିପାରିବେ। ବହୁତ କଷ୍ଟରେ ଆସି ଯେତେବେଳେ ଦେଖିଛନ୍ତି, ଏଠି କିଛି ପାଇଲେନି, କାରଣ ସବୁଆଡ଼େ ଘଞ୍ଚ ଜଙ୍ଗଲ, ବାଉଁଶ ବୁଦା, ବିଭିନ୍ନ ପ୍ରକାର ଗଛ ବୃକ୍ଷ ଅଛି, କିଛି ପାଇଲେନି। ଯେତେବେଳେ ନ ପାଇଲେ, ସେତେବେଳେ ସେ ଖାଲି ହସ୍ତରେ ଘରକୁ ଫେରିଗଲେ। ମନେ ମନେ ଭାବିଲେ ଯେ କ'ଣ ମିଛରେ ମୋତେ ସ୍ୱପ୍ନାଦେଶ ହେଲା? ଏଇଭଳି ଭାବରେ ପୁଣି କିଛି ଦିନ ଗଲା ପରେ ମାଆଙ୍କର ଆଉଥରେ ସ୍ୱପ୍ନାଦେଶ ହେଲା ଯେ ନାଇଁ, ତୁ ଆସେ, ଯେଉଁ ଜାଗାରେ ମୋତେ ଖୋଜୁଥିଲୁ ଠିକ୍ ମୁଁ ତା ପଛପଟେ ଅଛି, ଘଞ୍ଚ ଜଙ୍ଗଲ ବାଉଁଶ ବୁଦା ତାରି ପାଖରେ ଅଛି, ତୁ ଆସେ, ନିଶ୍ଚିତ ଭାବରେ ମୋତେ ପାଇବୁ। ଏ କଥା ଶୁଣି ପୁଣି ସେ ପାଗଳ ଭଳି ଧାଇଁ ଆସିଥିଲେ ଏବଂ ମାଆକୁ ଖୋଜି ମାଆକୁ ପାଇଯାଇଥିଲେ। ଏବଂ ସେଇଠାରୁ କେତେବେଳେ କେମିତି ଶନିବାର ମଙ୍ଗଳବାର ଆସନ୍ତି, କାରଣ ସବୁଦିନ ଏଠିକି ଆସିବାଟା ସମ୍ଭବ ନଥାଏ, ରାସ୍ତାଘାଟ ନଥାଏ, ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ ଭିତରେ ବିଭିନ୍ନ ପ୍ରକାର ସରୀସୃପ ବାଘ ଭାଲୁ ଦିନବେଳେ ମଧ୍ୟ ଏଠାରେ ଥାଆନ୍ତି ପ୍ରବଳ ପରିମାଣରେ। ତେଣୁ ସେ ଆସିପାରିନଥିଲେ, ସବୁଦିନ ବି ଆସିପାରନ୍ତି ନାହିଁ। ଏମିତି ଶନିବାର ମଙ୍ଗଳବାର ଆସନ୍ତି। ତାପରେ ଧୀରେ ଧୀରେ ମାଆଙ୍କର ଲୋକଲୋଚନକୁ ଆସିଲା କଥା ଏବଂ ମା ବର୍ତ୍ତମାନ ଏଠାକୁ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକଙ୍କର ମାନସିକ ମଧ୍ୟ ମା ପୂର୍ଣ୍ଣ କରୁଛି। ପାଖ ଆଖ ଦୂର ଗାଁ, ପାଖ ଆଖ ଗାଁ କଥା ଛାଡ଼ନ୍ତୁ, ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଚାଲି ଆସୁଛନ୍ତି। ଏବଂ ଆମର ପ୍ରବାଦ ଅଛି, ଯେତେବେଳେ ଇଂରେଜ ସରକାର ଥିଲା ସେତେବେଳେ ମଧ୍ୟ ଏ ଜଙ୍ଗଲ ମଧ୍ୟକୁ ପ୍ରଥମେ ଆସିଥିଲେ ଆମର ନିକଟସ୍ଥ ନୟାକୋଟ ଗ୍ରାମର ଜଣେ ଭକ୍ତ। ସେ ଆସି ଯେତେବେଳେ ଏଠି କିଛି କାମ କରିବା ପାଇଁ ଆରମ୍ଭ କରିଥିଲେ ମାଆଙ୍କର ସ୍ୱପ୍ନାଦେଶ ଅନୁସାରେ, ସେତେବେଳେ ଆମର ଏଇ ସୁନାଖଳା ବଙ୍ଗଳାରେ ଇଂରେଜମାନେ ରହୁଥିଲେ, ତାଙ୍କର କର୍ମୀମାନେ ରହୁଥିଲେ। ସେ ତାଙ୍କୁ ଡାକ ପକାଇଲେ, ଅର୍ଡ଼ର ଦେଲେ ଯେ ତୁମେ ଆସିକି ମୋତେ ଦେଖା କର, ରିଜର୍ଭ ଲ୍ୟାଣ୍ଡ ଭିତରକୁ କ'ଣ ପାଇଁ ତୁମେ ଯାଇକି ହଣାହଣି କରୁଛ, କଟୁରୀ ଏବଂ ଦିଆସିଲି ନେଇକି ଯାଉଛ। ତେଣୁ ସେ ଯେତେବେଳେ ଶୁଣିଲେ ଏ କଥା, ସେତେବେଳେ ଯାଇଥିଲେ ସୁନାଖଳା ଡାକ ବଙ୍ଗଳା ଠିକି ଯାଇଥିଲେ। ଏବଂ ସେ ସମୟରେ ଇଂରେଜ ସରକାରର ଯିଏ ଥିଲେ ସେ କହିଲେ ଯେ ତୁମକୁ ବର୍ତ୍ତମାନ 500 ଟଙ୍କା ଜୋରିମାନା କରାଗଲା, ତୁମେ ଆଣି 500 ଟଙ୍କା ଦାଖଲ କରିବ। ସେତେବେଳେ ଯୁଗରେ 500 ଟଙ୍କା ଆଜ୍ଞା କେତେ ବଡ଼ ଟଙ୍କା ଆପଣ ନିଜେ ଚିନ୍ତା କରିପାରୁଥିବେ। ତେଣୁ ସେ ଯେତେବେଳେ ବହୁତ ମାନେ ଖରାପ ମନରେ, ବହୁତ ମାନେ ମାଆଙ୍କ ପ୍ରତି ମାନେ ଅନୁରକ୍ତ ଥିଲେ ମଧ୍ୟ ମନ ଦୁଃଖରେ ସେତେବେଳେ ଘରକୁ ଫେରି ଆସିଲେ। ରାତିରେ ଶୋଇଛନ୍ତି, ଇଂରେଜ ସରକାରର ସେ ଯେଉଁ ଥିଲେ ଗୁମାସ୍ତା ଥିଲେ, ତାଙ୍କୁ ବାଘ ଯାଇ ରାତି ଅଧରେ ମାଡ଼ି ବସିଲା, ମାଆଙ୍କର ବାହନ। ତେଣୁ ସକାଳ ପାଇଲା ମାତ୍ରେ ସେ ପୁଣି ଯେଉଁ ଥିଲେ ଆମର ସକାଳେ ପାଇକ ଥିଲେ, ପାଇକକୁ ପଠାଇଲେ ଯେ ନାଇଁ ତାଙ୍କୁ ଡାକିକି ଆଣ। ଏବଂ ସେ ତାଙ୍କୁ ଡାକିକି ନେଇକି ଯାଇଥିଲେ। ତାଙ୍କ ନାଁ ହେଉଛି ଚିନ୍ତାମଣି ସାହୁ, ନୟାଗଡ଼ ଗ୍ରାମର। ଆଉ ସେ ତାଙ୍କୁ କହିଥିଲେ ଯେ ନାଇଁ ନାଇଁ, ମୋତେ ବର୍ତ୍ତମାନ ମାଆଙ୍କର ଆଦେଶ ହେଇଛି ମୋତେ, ତୁମେ ଜଙ୍ଗଲରେ ଯାହା କରୁଛ କର, ମୁଁ ତୁମକୁ ଲେଖିଦେଉଛି। ତେଣୁ ସେଇଭଳି ଭାବରେ ଇଂରେଜ ସରକାର ମଧ୍ୟ ମାଆଙ୍କ ପାଖରେ ହାର ମାନିଥିଲା। ଆଉ ଏଠାର ଅପୁତ୍ରିକ ନାରୀମାନେ ପୁତ୍ର ପାଆନ୍ତି। ଯେକୌଣସି ଲୋକ ଆସିକି ସଚ୍ଚୋଟ ମନରେ ମାଆଙ୍କୁ ଆରାଧନା କରିବ, ନିଶ୍ଚିତ ଭାବରେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରିବ। ଏ ମା ଆବିର୍ଭୂତା ସ୍ୱୟଂ ମା କଥା କୁହେ, ମାଆଙ୍କର ମୁଖର ପରିବର୍ତ୍ତନ ହୁଏ। ଆପଣ କେବେ ଆସନ୍ତୁ, ମାଆଙ୍କ ପାଖରେ ବସନ୍ତୁ, ଦେଖିବେ ସେ ଯେଉଁ ମାଆଙ୍କର ମୁଖ, ସେ ମୁଖରେ ମଧ୍ୟ ପରିବର୍ତ୍ତନ ହୁଏ। ଆପଣଙ୍କର ହସ ଅନୁସାରେ ସେ ହସିବ, ଆପଣଙ୍କର ଦୁଃଖ ଅନୁସାରେ ସେ ଦୁଃଖିବ ଏବଂ ଆପଣଙ୍କର ଯେଉଁ ମନର ଭାବ ନେଇକି ମାଆଙ୍କର ହୃଦୟ ମଧ୍ୟ ତରଳିଯାଏ। ଦୁର୍ଗ ଦୁର୍ଗତି ନାଶିନୀ ମହିଷାସୁର ମର୍ଦ୍ଦିନୀ ମା ବନ ଦୁର୍ଗାର ଶୁଳିଆ ଜଙ୍ଗଲରେ ଅଧିଷ୍ଠିତ ମା ପାଣ୍ଡବାଶୁଣୀ ଠାକୁରାଣୀ। ଏ ମାଆଙ୍କର ଅପାର ମହିମା, ଯେ ଆସିଛି ସେ ଜାଣିଛି କେତେ ମାଆଙ୍କର ମହିମା। ଧନ୍ୟବାଦ।
ବର୍ତ୍ତମାନ ଆମର ପୂଜକ ମହାଶୟ ଯାହା କହୁଥିଲେ ଆପଣମାନେ ତ ଶୁଣୁଥିଲେ। ମୁଁ ଆ ପୂର୍ବରୁ ଆପଣମାନଙ୍କୁ ସୂଚେଇ ଦେଇଥିଲି ଯେ ମାଆଙ୍କର ଯେଉଁ ଆଲୌକିକ ପ୍ରତିଭା ଅଛି, ସେ ଆଲୌକିକ ପ୍ରତିଭା ହେଲା ଅପୁତ୍ରିକ ନାରୀ ସେ ପୁତ୍ର ସନ୍ତାନ ଲାଭ କରିବାକୁ ହେଲେ କିମ୍ବା ସନ୍ତାନ ପ୍ରାପ୍ତି କରିବାକୁ ହେଲେ ଏଠାରେ ଯେଉଁ ମାନସିକ କରିଥିବେ ସେ ମାନସିକ ତାଙ୍କର ନିଶ୍ଚିତ ପୂରଣ ହେବ। ଏବଂ ମାଆଙ୍କ ପାଖରେ ଯେଉଁ ପୂଜକଙ୍କ ଠାରୁ ଆମେ ଯେଉଁ ଐତିହାସିକ ବର୍ଣ୍ଣନା ସେ କଲେ, ସେ ତ ନାଁ ନେଇ କହୁଛନ୍ତି ଯେ ନୟାଗଡ଼ର ଯେଉଁ ଚିନ୍ତାମଣି ସାହୁ, ଯିଏକି ଏଠାରେ ବନ ବିଭାଗରେ କାର୍ଯ୍ୟରତ ଥିଲେ, ସେ ବହୁ ପୂର୍ବ କଥା। ତେଣୁ ଇତିହାସ ସମ୍ପର୍କରେ ଯାହା ସେ କହିଲେ ତାହା ତ ସତ୍ୟ, ତାହା କେବେ ମିଥ୍ୟା ହୋଇପାରିବନି। ୟା ପୂର୍ବରୁ ଆମେ ସେଇ ବନଦୁର୍ଗାଙ୍କର ଯେଉଁ ବେଶ ମା ପାଣ୍ଡବାଶୁଣୀଙ୍କ ନାମରେ ନାମିତ, ତାଙ୍କର ମୁଖକୁ ମା ଆମର ଯେଉଁ ପୂଜକ ମହାଶୟ ଯେଉଁ କହିଲେ ଯେ ମାଆଙ୍କର ମୁଖଭଙ୍ଗୀ ଯଦି ବେଳେବେଳେ ବହୁତ ପ୍ରକାର ଚେଞ୍ଜ ହୁଏ, ତେଣୁ ମୁଁ କ୍ୟାମେରାମ୍ୟାନକୁ ଆଉ ଥରେ ଅନୁରୋଧ କରୁଛି, ମାଆଙ୍କର ସେତିକି ଯଦି ପ୍ରତିଭା ଥିବ, ଆମେ ପୂର୍ବରୁ ଯେଉଁ ଭିଜୁଆଲ ନେଉଥିଲୁ, ବର୍ତ୍ତମାନ ଭିଜୁଆଲ ଅନୁସାରେ ମା ତାଙ୍କର ଆବିର୍ଭାବ ଏଠୁ ତ ମନକୁ ହେଇଛନ୍ତି, ତେଣୁ ତାଙ୍କ ମୁଖର ପରିବର୍ତ୍ତନ ହେଉ, ଏ ଆଲୌକିକ ଶକ୍ତି ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚୁ, ସମସ୍ତଙ୍କର ଭକ୍ତି ସେଇ ଅନୁପାତରେ ଆସୁ, ଯେ ସମସ୍ତେ ଉପଲବ୍ଧି କରନ୍ତୁ ଯେ ମାଆଙ୍କର ପ୍ରକୃତ ପ୍ରତିଭା, ମାଆଙ୍କର ପ୍ରକୃତ ପ୍ରତିଭା ଦେଖାଯିବା ଦରକାର। ତେଣୁ ଆମେ ତାକୁ ଆପଣଙ୍କୁ ଜୁମ୍ କରି ଦେଖାଉଛୁ, ଆପଣ ଦେଖନ୍ତୁ ମାଆଙ୍କର ସେଇ ପିକ୍ଚରରେ ପୂର୍ବ ପିକ୍ଚର ଏବଂ ଏବେର ପିକ୍ଚର ଭିତରେ କିଛି ଫରକ ଆପଣ ମଧ୍ୟ ଉପଲବ୍ଧି କରନ୍ତୁ। ଯେଉଁ ତାଙ୍କ ବାହନ ବନଦୁର୍ଗାଙ୍କ ମା ବନଦୁର୍ଗା ବେଶରେ ଥିଲାବେଳେ ତାଙ୍କର ଯେଉଁ ବାଘ ବାହନ, ସେଇ ବାଘ ବାହନ ବିଷୟରେ ଆପଣମାନେ ଶୁଣୁଥିଲେ। ସେ ବାଘ ଏଠାରେ ସ୍ଥାପନା ହେଇଛି। କିମ୍ବଦନ୍ତୀ ଅନୁସାରେ ଯେଉଁ ବାଘ ବିଷୟରେ ପୂଜକ ମହାଶୟ କହୁଥିଲେ ଯେ ତାର ମଧ୍ୟ ବହୁତ ପୌରାଣିକ ତଥ୍ୟ ଅଛି। ଯେଉଁଠି ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ପାଣ୍ଡବମାନେ ଆସିକି ରହିଥିଲେ, ସେଇ ଦିନଠୁ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠାରେ ସ୍ଥାପନା ହେଇଛି। ତାଙ୍କର ପ୍ରତିମୂର୍ତ୍ତିକି ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ପଞ୍ଚୁ ପାଣ୍ଡବଙ୍କର ପ୍ରତିମୂର୍ତ୍ତି ଏବଂ ଦ୍ରୌପଦୀଙ୍କର ପ୍ରତିମୂର୍ତ୍ତି, ଯେଉଁଠି ଆମେ ଆପଣମାନଙ୍କୁ ଦ୍ରୌପଦୀଙ୍କ ତାଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ସ୍ଥାନରେ ଅର୍ଜୁନ ଶରବିଦ୍ଧ କରି ତାଙ୍କୁ ପାଣି ଯୋଗାଇଥିଲେ, ସେ ସ୍ଥାନ ଆଜି ମଧ୍ୟ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସେ ସ୍ଥାନକୁ ଦେଖାଇବାକୁ। ସିଏ ଏଇ ସ୍ଥାନ ଶରବିଦ୍ଧ ହୋଇଥିଲା ଏବଂ ପାଣି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଜାଗାରେ ସେହିପରି ଭାବେ ଅଛି ଏବଂ ଦ୍ରୌପଦୀଙ୍କ ପାଦ ଦର୍ଶନ, ପାଦ ଚିହ୍ନ ଏଠାରେ ପୂଜା ପାଉଛି। ଇଏ ହେଉଛି ଦ୍ରୌପଦୀଙ୍କର ପାଦ ଚିହ୍ନ। ସେଇ ଯୋଗୁଁ ଏ ସ୍ଥାନ, ଏଠି ଯେଉଁ ମଣ୍ଡପ ହେଇଛି, ଦ୍ରୌପଦୀଙ୍କ ପାଦ ଦର୍ଶନ ଏଇଠାରେ ଲେଖାଯାଇଛି ଏବଂ ଏହା ତୀରତୀର୍ଥ ନାମରେ ପ୍ରସିଦ୍ଧ ଲାଭ କରିଛି। ଆପଣମାନଙ୍କୁ ଦର୍ଶନ ଦେଉଛୁ ଏବଂ ଉପରେ ଆମେ ବିଷ୍ଣୁ ମନ୍ଦିରର ମୁଖଶାଳା ଆପଣମାନଙ୍କୁ ଦେଖାଉଛୁ ଏବଂ ଭିତରେ ସେ ମନ୍ଦିରର ମଧ୍ୟ ଦର୍ଶନ ଆପଣମାନଙ୍କୁ ଦେବୁ, ଆପଣମାନେ ଦେଖିବେ। ବର୍ତ୍ତମାନ ଆମେ ଏହି ବିଷ୍ଣୁ ମନ୍ଦିରର ମୁଖଶାଳା ଆପଣମାନଙ୍କୁ ଦେଖାଉଛୁ ଏବଂ ମୁଖଶାଳା ଦେଇ ଆପଣମାନଙ୍କୁ ଭିତରେ ମନ୍ଦିରର ଦର୍ଶନ ଦେବୁ ଏବଂ ଠାକୁରଙ୍କ ଦର୍ଶନ ଆପଣମାନଙ୍କୁ ଦେବୁ। ଆସନ୍ତୁ ଦେଖିବା ଭିତରର ସ୍ଥାନ କିପରି ହେଇଛି। ପାହାଡ଼ ଉପରେ ଅବସ୍ଥିତ ଏ ସ୍ଥାନ ବହୁତ ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ ପରିବେଶରେ ଏଠି ବଣ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆମେ ଆସି ପହଞ୍ଚି ଯାଇଛେ ଯେଉଁଠି ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି ଏବଂ ତାଙ୍କର ପୂଜା ପାଇଁ ଏଠାରେ ସବୁ ତୁଳସୀ ବନ କରାହେଇଛି, ତୁଳସୀ ଯାହା ତାଙ୍କ ପୂଜାରେ ଲାଗିବା ପାଇଁ। ବର୍ତ୍ତମାନ ସେ ମନ୍ଦିରକୁ ଆମେ ଆପଣମାନଙ୍କୁ ଦେଖାଉଛୁ। ପାହାଡ଼ ଘେରା ଭିତରେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି, ସେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ସୁନ୍ଦର ପରିବେଶ ଏବଂ ସୁନ୍ଦର ଭାବେ ମୂର୍ତ୍ତି ଗୁଡ଼ିକ ଏଠାରେ ପ୍ରତିଷ୍ଠା କରାଯାଇଛି। ଏଇଠାରେ ଲକ୍ଷ୍ମୀନାରାୟଣ ପୂଜା ପାଉଛନ୍ତି। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ପାହାଡ଼ ଉପରୁ ମା ପାଣ୍ଡବାଶୁଣୀଙ୍କର ପୀଠ, ଯେଉଁଟା ପାହାଡ଼ର ପାଦଦେଶରେ ଅଛି, ଉପରେ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ଏବଂ ପାଦଦେଶରେ ମା ପାଣ୍ଡବାଶୁଣୀ। ଏଠି ସ୍ଥାନୀୟ ଯେଉଁ ଯୁବକମାନେ ଏଠି ଭୋଗରାଗ କରିବାକୁ ଏବଂ ଭୋଜିଭାତ କରିବାକୁ ଆସିଛନ୍ତି, ସିଏ କେଉଁ ମନସ୍କାମନା ନେଇକି ଆସିଛନ୍ତି, କିଏ ବୁଲିବାକୁ ଆସିଛନ୍ତି, କିଏ ପୀଠର ମହତ୍ତ୍ୱ ବିଷୟରେ କ'ଣ ଜାଣିଛନ୍ତି, କେଉଁଥିପାଇଁ ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ହେଉଛି ରାମପ୍ରସାଦ ଷଡ଼ଙ୍ଗୀ। ଆମେ ଏହି ମା ପାଣ୍ଡବାଶୁଣୀଙ୍କ ମୋରାମୋରି ପଞ୍ଚାୟତ ଅନ୍ତର୍ଗତ ଏଇ ପଞ୍ଚାୟତର ବାସିନ୍ଦା ଅଟୁ। ଏଠାରୁ ଆମ ଗ୍ରାମ 2 କିଲୋମିଟର ଅନ୍ତରରେ ଅଛି। ଦୀର୍ଘ ମୋ ମତରେ 60 ବର୍ଷ 70 ବର୍ଷ ହେବ ମା ଏଠାରେ ଆବିର୍ଭାବ। ଏ ଅଞ୍ଚଳ ମା ପାଣ୍ଡବାଶୁଣୀଙ୍କ ନାମରେ ଖ୍ୟାତ। ଏହି ପଞ୍ଚାୟତରେ ମା ପାଣ୍ଡବାଶୁଣୀ କହିଲେ ସମସ୍ତେ ଜାଣନ୍ତି। ମା ପାଣ୍ଡବାଶୁଣୀ କହିଲେ ଆମ ପଞ୍ଚାୟତରେ ଯାଇ ମୋରାମୋରି ପଞ୍ଚାୟତରେ ବହୁତ ଦିନ କାଳରୁ ଏହାର ବି କିଛି ଆଧ୍ୟାତ୍ମ ଅଛି ମାଆଙ୍କର। ପଞ୍ଚୁ ପାଣ୍ଡବ ମଧ୍ୟ ଏଠାରେ ରହିକି ଯାଇଥିଲେ, ତାଙ୍କର ବି ଅଛି ସିଏ।
ଇଏ ତ ଆମେ ତ ଶୁଣୁଥିଲୁ ପୂଜକ ମହାଶୟ ଏବଂ ଆପଣଙ୍କର ଯିଏ ବାପତୁଲ୍ୟ ଲୋକ ସେମାନଙ୍କଠୁ ଶୁଣୁଛୁ, ଇଏ 150 200 ବର୍ଷ ତଳର ଇତିହାସ। ଏଠି ମା ଆବିର୍ଭାବ, ମାଆକୁ ସ୍ଥାପନା କରାଯାଏ ନାହିଁ, ମା ନିଜେ ନିଜେ ଆବିର୍ଭାବ ହୋଇଛନ୍ତି। ତେଣୁ ଆପଣଙ୍କ ବୟସ ଅନୁସାରେ ଆପଣ ଯେତିକି ଜାଣିଛନ୍ତି, ଆପଣ କୁହନ୍ତୁ, ଆପଣ କ'ଣ ଉପଲବ୍ଧି କରିଛନ୍ତି, ଆପଣ କ'ଣ ଅନୁଭବ କରିଛନ୍ତି, କେଉଁ ଭରସା ନେଇକି ଏ ପୀଠକୁ ଆପଣ ଆସୁଛନ୍ତି?
ଆଜ୍ଞା, ଇଏ ମା ପାଣ୍ଡାଶୁଣୀ ହେଉଛନ୍ତି ମା ଜଗତଜନନୀ ପାଣ୍ଡାଶୁଣୀ, ଆଧ୍ୟାତ୍ମ ଦେବତା। ତାଙ୍କୁ ଡାକିଲେ ସେ ଓ କରିବେ, ଏଇଭଳିଆ ଦେବତା। ପୁରୁଣା ବହୁତ ଜିନିଷ ଅଛି। ଏଠାରେ ବି କିଛି ପିଲା ହଜି ଯାଇଛନ୍ତି, ଭୋଜିଭାତ କରିବା ଆଶା ଯାଇ କୁଆଡ଼େ ଜଙ୍ଗଲକୁ ଯାଇକି ଆସିପାରି ନାହାନ୍ତି। ମା ମଧ୍ୟ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ଅନ୍ୟ କୌଣସି ରୂପରେ ଡାକି ନେଇ ତାଙ୍କୁ ବାଟରେ ନେଇ ତାଙ୍କ ଘରେ ତାଙ୍କୁ ଭଲରେ ଛାଡ଼ିକି ଆସିଛି। ଇଏ ହେଲେ ମା ପ୍ରତ୍ୟକ୍ଷ ଠାକୁରାଣୀ। ଏ ଠାକୁରାଣୀ ଅତ୍ୟୁତ୍ୟ, ଡାକିଲେ ଓ କରିବା ଭଳିଆ ଠାକୁରାଣୀ। ଜାଗା କିଛି ଉନ୍ନତି ହେଇଛି ସତ, କିନ୍ତୁ ଆହୁରି ବହୁତ କିଛି ଉନ୍ନତି ହେବାକୁ ବାକି ଅଛି। ଜାଗାରେ କେବଳ ଭୋଜି ଭାତ କରିବାକୁ ହଁ ସୁବିଧା କିଛି ହେଇଛି, କିନ୍ତୁ ବହୁତ କିଛି ଆବଶ୍ୟକ ଅଛି।
ଆଉ ଏଠାରେ କ'ଣ କ'ଣ ହେଲେ ଏ ଅଞ୍ଚଳର ଉନ୍ନତି ହେଇପାରିବ ଏବଂ ମାଆଙ୍କର ଉନ୍ନତି ହେଇପାରିବ ଏବଂ ଏ ପୀଠକୁ ଆହୁରି ହଜାର ହଜାର ଭକ୍ତଙ୍କର ସମାଗମ ହେଇପାରିବ, ଆପଣଙ୍କ ମତରେ କ'ଣ ଆଉ?
ଏ ଜାଗାକୁ ବାଣପୁର ବ୍ଲକ ବ୍ୟତୀତ ଚିଲିକା ବ୍ଲକ, ଟାଙ୍ଗି ବ୍ଲକ, ବହୁତ ସାରା ବ୍ଲକରୁ ଲୋକ ଏଠାକୁ ଆସୁଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି। ଏଠାରେ ମଧ୍ୟ ବିବାହ କାର୍ଯ୍ୟ, ବ୍ରତଘର, ବହୁତ କିଛି କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଯେଉଁ ଭଳିଆ ଆବଶ୍ୟକ ସେଇଭଳିଆ ହେଇପାରିନାହିଁ। କିଛି ସରକାରୀ ପ୍ରୋବ୍ଲେମ୍ ହେଇପାରେ, କ'ଣ ହେଇପାରେ ଆମେ କହିପାରିବୁନି। ଗୋଟେ ଆମର କଲ୍ୟାଣୀ ମଣ୍ଡପ ନାହିଁ, ବର୍ଷା ଫର୍ଷା ହେଲେ ଟିକେ ପ୍ରୋବ୍ଲେମ୍ ହେଉଛି, ଲୋକଙ୍କୁ ବାହାର ଫାହାର କରିବାକୁ ଅସୁବିଧା ହେଉଛି। ତେଣୁ ଆମେ ପାଣି କିଛି ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ହେଉଛି। କରେଣ୍ଟ ବି ବହୁତ ଦୂରରୁ ଆସିଛି। ଯାହା ବି ହେଉ ସରକାରଙ୍କ ଦ୍ୱାରା ହେଇପାରିଛି, ଆସିପାରିଛି, କିନ୍ତୁ ଆମେ ସରକାରଙ୍କ ପାଖରେ ଜଣାଉଛୁ।
ସୋଲାର ପ୍ୟାନେଲ ଏଠାରେ ହେଇଛି ନା ନାହିଁ?
ନାଇଁ ଆଜ୍ଞା, ସୋଲାର ପ୍ୟାନେଲର ବି ସୁବିଧା ନାହିଁ କିନ୍ତୁ।
ବର୍ତ୍ତମାନ ଆମେ ଯାହା ଶୁଣୁଥିଲେ, ଏଠାର ଠାକୁରାଣୀଙ୍କର ତ କୀର୍ତ୍ତି ବିଷୟରେ ଆପଣମାନେ ଶୁଣୁଥିଲେ ଏବଂ ଏ ଜାଗା କିପରି ଭାବେ ଡେଭଲପ୍ କରିବ, ସରକାରଙ୍କ ପାଖେ ଆମ ମାଧ୍ୟମରେ ଏ ବାର୍ତ୍ତା ଯାଇ ପହଞ୍ଚୁ, ଏ ଅଞ୍ଚଳର ବିକାଶ ହେଉ ଏବଂ ଏଠାରେ ଜଳ ପାନୀୟ ଜଳର ସୁବିଧା ଯେଉଁ ପରିମାଣରେ ଅଛି, ଆହୁରି ଟିକେ ଅଧିକ ପରିମାଣରେ ସେ ସୁବିଧା ହେଲେ, ପାନୀୟ ଜଳରୁ ଉପକୃତ ହେଲେ ବହୁ ଲୋକଙ୍କର ଏଠାରେ ସମାଗମ ହେବ ଏବଂ ଏ ରାସ୍ତା ଯେତିକି ଅଛି ଆହୁରି ଟିକେ ପ୍ରଶସ୍ତିକରଣ ହେଉ। ଏବଂ ଶୁଣୁଥିଲେ ଯେଉଁ ଆମ ଆଖପାଖ ଗାଁର ଇଏ 2 କିଲୋମିଟର ଦୂରର ବାସିନ୍ଦା ଯିଏ କହୁଥିଲେ ଏଠାରେ କଲ୍ୟାଣୀ ମଣ୍ଡପଟେ ନାହିଁ। ପ୍ରକୃତରେ ଆମେ ଦେଖିଛୁ ପ୍ରତ୍ୟେକ ପୀଠ ବର୍ତ୍ତମାନ ସରକାରଙ୍କର ଯିଏ ଅନୁଦାନ ଆସୁଛି, କଲ୍ୟାଣ ମଣ୍ଡପକୁ ଲକ୍ଷ ଲକ୍ଷ ଟଙ୍କା ସାଙ୍କସନ୍ ଆସୁଛି। ଏ ବାର୍ତ୍ତା ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରୁଛୁ, ଏଠାରେ ଏକ କଲ୍ୟାଣ ମଣ୍ଡପର ସ୍ଥାପନା ହେଉ ଏବଂ ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳ ଏବଂ ବହୁ ଦୂର ଦୂରାନ୍ତରୁ, ଯେଉଁଟାକି ଆଖପାଖରେ ଟାଙ୍ଗି ବ୍ଲକ, ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକ, କିଛି ନହେଲେ ଏ ତିନୋଟି ବ୍ଲକର ନିଶ୍ଚିତ ଭାବେ ବହୁ ସଂଖ୍ୟକ ଦର୍ଶକ ଏବଂ ଭକ୍ତଙ୍କର ଏଠାରେ ସମାଗମ ହେବ। ବର୍ତ୍ତମାନ ଆଉ ଜଣେ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା, ତାଙ୍କଠୁ ବି ପଚାରି ବୁଝିବା ସିଏ ଏଇ ପୀଠ ବିଷୟରେ କ'ଣ ଜାଣିଛନ୍ତି, ଟିକେ କହିବେ। ଆପଣଙ୍କର ପରିଚୟ?
ଆଜ୍ଞା, ଆମର ହେଉଛି ଆଙ୍କୁଲାପଦର, ନରେନ୍ଦ୍ରପୁର ପଞ୍ଚାୟତ, ବାଣପୁର ବ୍ଲକ, ଥାନା ବାଣପୁର। ଆମର ଏଇଠି ଆମର ଜେଜେବାପା ଅମଳରୁ, ବାପା ଅମଳରୁ ଆମେ ଜାଣିଛୁ। ପିଲାଦିନ ଆମେ ଛୋଟ ଛୁଆ ହେଇଥିଲୁ, ଆମ ବାପା କାନ୍ଧିକି ଆଣୁଥିଲେ ଏଠିକି। ସେଇ କାଳରୁ ଅଛି। ଆମେ ରାତିରେ ଚାଲି ଆସୁ, ସେବେ ଚାଲିକି ଆମକୁ ଚନ୍ଦ କରିକି ଆସନ୍ତି। ରାତି ରହୁ ଏବେ ଏଇଠି, ରାତି ରହିକି ସକାଳୁ ଯାଉ। ଏଇଠି ମାଆଙ୍କ ପୀଠରେ ଏଇଠି ପଡ଼ିକି ରହୁ। କିଛି ସୁବିଧା ନଥିଲା, ଏବେ ବି ଟିକେ ସୁବିଧା ଅଛି ମିଡ଼ିୟମ୍ ଭାବରେ, ବେଶୀ ସୁବିଧା ନାହିଁ, ତଥାପି ଟିକେ ଅଛି। ଆଉ ତେଣୁ ଆମେ ବହୁତ ଅନୁଭୂତି ଏଇଠି ମାଆଙ୍କ ପୀଠ ପାଇଁ। ମା ନିଜେ ଆବିର୍ଭାବ ହୋଇଛନ୍ତି। ତେଣୁ ମୁଁ ବି ଅନୁଭୂତି କରିଛି, ନିଜେ ମାଆଙ୍କ ପାଖକୁ ଆସିଥିଲି। ସେ 5 ଜଣ ପଳେଇ ଆସିଥିଲେ ବୋଦା ନେଇକରି, ମୁଁ ଆସିଥିଲି ଏକଲା। ରାତି 8 9ଟା ହେଲାଣି, ଝଡ଼ ବର୍ଷା ହେଇଯାଉଛି, ଆଷାଢ଼ ମାସ, ତେଣୁ ରାସ୍ତା ବି ଦିଶୁନାହିଁ, ପବନ ବତାସ ଏମିତି ହେଉଛି ଆଉ କୁହ ନାହିଁ। କିନ୍ତୁ ସେଠି ମା ଗୋଟେ ବୁଢ଼ୀ ରୂପରେ ମୋତେ ଗୋଟେ ନଲଠଣ ଦେଖାଇ ଆଗରେ ଚାଲିଗଲେ। ଆଗରେ ଚାଲିକି ପୁଅ ଆସେ କହିଲେ, ତାପରେ କହିଲେ ପୁଅରେ ସେପଟେ ଯା, ମୁଁ ଯାଉଛି ପଛରେ, ଏମିତି କହିଲେ। ତାପରେ ମୁଁ ଯେତେବେଳେ ପହଞ୍ଚିଗଲି ପାଖରେ, ସେ ଆଉ ପଛରେ ନାହାନ୍ତି। ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି, ମା ମୁଁ ମାଆକୁ କିଛି ମାଗି ପାଇଲିନି, ମା ମୋ ହାତରୁ ଖସିଗଲେ, ମୁଁ ତାକୁ କୃପା ପାଇପାରିଲିନି। ତେଣୁ ତଥାପି ମାଆଙ୍କର ଆବିର୍ଭାବ ଅଛି, ଆହୁରି ମୋ ପ୍ରତି ବହୁତ ଆଶୀର୍ବାଦ ଅଛି, ମୋର କିଛି ଅସୁବିଧା ନାହିଁ, ମା ମୋତେ ଆଶୀର୍ବାଦ ଦେଇଛନ୍ତି। ତେଣୁ ଏଇ ପୀଠର କେମିତି ଉନ୍ନତି ହେଉ, ଏଇଠି ଗୋଟେ କଲ୍ୟାଣ ମଣ୍ଡପ ହେଲେ ସବୁ ବିବାହର ନିର୍ବନ୍ଧର ବହୁତ ଲୋକ ଆସୁଛନ୍ତି, ସବୁ ଖୋର୍ଦ୍ଧା, ପୁରୀ, ବ୍ରହ୍ମପୁର ସବୁ ଲୋକ ଆସୁଛନ୍ତି।
ଏଇ ପୀଠର ମହତ୍ତ୍ୱ ବିଷୟରେ ଆମେ ଯାହା ସ୍ଥାନୀୟ ବାସିନ୍ଦାଙ୍କଠୁ ଶୁଣିଛୁ ଏବଂ ପୂଜକ ମହାଶୟଙ୍କଠୁ ଶୁଣିଛୁ ଯେ ଯେଉଁ ସନ୍ତାନ ପ୍ରାପ୍ତି ଯେଉଁ ନାରୀ କରିନଥିବ କି ଅପୁତ୍ରିକ ନାରୀ, ସେମାନେ ଏଠି ମାନସିକ କଲେ ତାଙ୍କର ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଏହା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚୟ ଆଜ୍ଞା, ଏମିତି ଅନୁଭୂତି ହେଇଛି। ଗୋଟେ ପିଲାର 5 ବର୍ଷ ବାହାଘର ହେଇଥିଲା, ସେ ବହୁତ ବହୁତ କଷ୍ଟ ପାଇଛି। ମାଆଙ୍କ ପାଖରେ ଆଣିକି ଆସିଥିଲା, ସେ ଗୁହାରିଆ ପଡ଼ିଥିଲା, ତାକୁ ମା 14 ଦିନରେ ଉଠେଇଲେ, ତାର ପୁଅ ପ୍ରାପ୍ତି ହେଇଛି। ତେଣୁ ସେ ଲୋକ ବି ଏବେ ସୁଦ୍ଧା ଅଛି।
ଏମିତି ଅନେକ ଇତିହାସ ଅଛି। ତେଣୁ କିଏ କିଏ ୟାକୁ ଅନ୍ଧବିଶ୍ୱାସ କହିପାରନ୍ତି ଏବଂ ଆଲୌକିକ ଶକ୍ତି ମଧ୍ୟ କହିପାରନ୍ତି। ଏଇ ଆଲୌକିକ ଶକ୍ତିର ଯେଉଁ ଉତ୍ସ, ଯେଉଁ ପୀଠ ଯେଉଁଠି ଅଛି, ଆମେ ଆପଣମାନଙ୍କୁ ତାହା ଦେଖାଉଛୁ। ଯେମିତି ଇଏ ବର୍ଣ୍ଣନା କରୁଥିଲେ ଯେ ରାତି ହେଇଯାଇଛି, ସେ ଯାଉଥିଲେ, ଜଣେ ବୁଢ଼ୀ କିଏ ଲଣ୍ଠନ ଦେଖେଇକି ନେଲେ। ହଁ, କେହି ଅନ୍ଧବିଶ୍ୱାସ କହିପାରନ୍ତି, କେହି କ'ଣ କହିପାରନ୍ତି, କିନ୍ତୁ କେବେ ହେଲେ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଏହା ଏକ ଆଲୌକିକ ଶକ୍ତି ନୁହେଁ ବୋଲି। ଯେ ପର୍ଯ୍ୟନ୍ତ ଆମ ପାଖେ ପ୍ରମାଣ ନାହିଁ, ଅନ୍ଧବିଶ୍ୱାସ ମଧ୍ୟ କହିପାରିବା, ଆଲୌକିକ ଶକ୍ତି ମଧ୍ୟ କହିପାରିବା। ମାଆଙ୍କର ଯେଉଁ ପ୍ରତିଭା କିମ୍ବା ମାଆଙ୍କର ଯେଉଁ କୀର୍ତ୍ତି କିମ୍ବା ତାଙ୍କର ଯେଉଁ ସ୍ଥାପନା ନ ହୋଇ ସେ ଯେଉଁ ଆବିର୍ଭାବ ହେଇଛନ୍ତି, ଏ ଯେଉଁ ଅନୁଭୂତି ଆପଣମାନଙ୍କ ଆଗରେ ସମସ୍ତେ ଯେଉଁ ବର୍ଣ୍ଣନା କରୁଛନ୍ତି, ତେଣୁ ଇଏ କୌଣସି ଆଲୌକିକ ଶକ୍ତିରୁ କମ୍ ନୁହେଁ। ଟାଙ୍ଗୀ ଖୋର୍ଦ୍ଧାରୁ ପ୍ରଦୀପ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।